ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ health web channel Precaution for Healthକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା କି କୋଭିଡ଼ ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। କୋଭିଡ଼ ଯେତେବେଳେ ପ୍ରଥମ ଲହରୀ ଆସିଲା, ସମସ୍ତଙ୍କୁ ଲାଗିଲା କି ବୋଧହୁଏ ଦ୍ୱିତୀୟ ଲହରୀ ଆସିବନି, କିନ୍ତୁ ଦ୍ୱିତୀୟ ଲହରୀ ପରେ ତୃତୀୟ ଲହରୀର ଚର୍ଚ୍ଚା ମଧ୍ୟ ଉଠିଲା। ଆଉ ପ୍ରତ୍ୟେକ ସମୟରେ ଏହା କଥା ଆସିଲା କି ଏଇ ବୟସରୁ ଏଇ ବୟସ ଲୋକଙ୍କୁ ବେଶୀ ଏଫେକ୍ଟ କରିବ, ଏଇ ବୟସର ଲୋକଙ୍କୁ ଏତେ ଏଫେକ୍ଟ କରିବନି। ଏ ଚର୍ଚ୍ଚା, ଏ ସମସ୍ୟା, ଏ ପହେଳିକା ଭିତରେ ଆମେ ସମସ୍ତେ ରହିଗଲେ। ତେବେ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କ ସମୟ ଯେତେବେଳେ ଆସିଲା, ସମସ୍ତେ ବହୁତ ଚିନ୍ତିତ ହୋଇଗଲେ କି ଛୋଟ ପିଲାମାନଙ୍କୁ, ସ୍ପେଶାଲି ଏଇ 2 ବର୍ଷ ଭିତରେ ଯେଉଁମାନେ ପ୍ରେଗନେଣ୍ଟ ହେଇଛନ୍ତି, ନ୍ୟୁବର୍ନ ବେବି ବା ମଦର୍ସ, ସେମାନଙ୍କ ଚିନ୍ତା ବଢ଼ିଗଲା। ଆକ୍ଚୁଆଲି ଏଇସବୁ ସମୟରେ ପିଲାମାନଙ୍କର କୋଭିଡ଼ର ଯଦି ସମସ୍ୟା ଦେଖାଯାଉଛି, କେମିତି ଯତ୍ନ ନେବେ, ପୋଷ୍ଟ କୋଭିଡ଼ରେ ପିଲାମାନଙ୍କୁ କେମିତି ଆପଣ କେୟାର କରିବେ ବା ସେମାନେ ନିଜେ କେମିତି ସେଲ୍ଫ ପ୍ରିକସନ୍ ନେଇପାରିବେ। ସବୁଠୁ ବଡ଼ କଥା ହେଲା, ସ୍କୁଲ କଲେଜ ଖୋଲିଯିବା ପରେ ଏ ସମସ୍ୟାଟା ଟିକେ ବଢ଼ିଯାଇଛି, କମ୍ପ୍ଲିକେଟେଡ଼ ହେଇଯାଇଛି। ଚାଲନ୍ତୁ ଏ କମ୍ପ୍ଲିକେସନକୁ ଆଜି ଶେଷ କରିବା। ଆଜି ଆମେ ଜାଣିବା କି ଛୋଟ ପିଲାମାନଙ୍କୁ କୋଭିଡ଼ର ଯାହା ବି ଯତ୍ନ, ସେ ରିଲେଟେଡ଼ ଆଜି ଚର୍ଚ୍ଚା କରିବା। ସ୍କୁଲ ଯିବେ, ଯଦି ବି ଯିବେ, କ'ଣ ପ୍ରିକସନ୍ ନେବେ, ସେ ସବୁ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଶିଶୁ ରୋଗ ବିଶେଷଜ୍ଞ, ଜଗନ୍ନାଥ ହସ୍ପିଟାଲରୁ ଡକ୍ଟର ବିଶ୍ୱଜିତ ମିଶ୍ର ସାର୍। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you.
Sir, ପ୍ରଥମ କଥା ହେଲା, କୋଭିଡ଼କୁ ନେଇକି ଆମେ ସମସ୍ତେ ଚିନ୍ତିତ। ସ୍ପେଶାଲି ଯେତେବେଳେ ପିଲାମାନଙ୍କର କଥା ଆସେ, ସ୍କୁଲ ବନ୍ଦ ରହିଲା, ଖୋଲିଲା, ବଟ୍ ଏବେ ଆମେ ଶୁଣିବାକୁ ପାଉଛୁ କି ସ୍କୁଲ କଲେଜ ଖୋଲିଗଲାଣି। ସ୍କୁଲ କଲେଜ ଖୋଲି ତ ଗଲାଣି, ସ୍କୁଲ କଲେଜ ଗଲେ ପିଲାମାନଙ୍କର କୋଭିଡ଼ ପ୍ରତି କିଛି ଭୟ ନାହିଁ ଆମେ ଭାବିବୁ?
ନାଇଁ, ଭୟ ନାହିଁ ବୋଲି ତ କହିହେବନି। ଆମର ଫାର୍ଷ୍ଟ କଥା ହେଲା, ଯେତେବେଳେ କୋଭିଡ଼ ଆସିଲା, ଇଟ୍ ୱାଜ୍ ଆବସଲ୍ୟୁଟଲି ଗୋଟେ ନୂଆ ଡିଜିଜ୍ ଆସିଲା, ପ୍ୟାଣ୍ଡେମିକ୍ ରୂପରେ ଆସିଲା। ତେଣୁ ସେତେବେଳେ କ'ଣ ନା, ସେତେବେଳେ ଭୟ, କୌଣସି ଟ୍ରିଟମେଣ୍ଟର କିଛି ଆଇଡ଼ିଆ ନଥିଲା। ରୋଗ କ'ଣ କରିବ, ଛୁଆମାନଙ୍କର କ'ଣ କରିବ, ବଡ଼ମାନଙ୍କର କ'ଣ କରିବ, ସେଇଟା ଆମ ଭିତରେ ଆଇଡ଼ିଆ ନଥିଲା। ତେଣୁ ସେତେବେଳେ ସେଇ ଭୟ ଯୋଗୁଁ ପ୍ରଥମରେ ପ୍ରିକସନାରୀ ଭାଗରେ ସେ ସବୁବେଳେ ଆମର ଯେମିତି ସବୁଆଡ଼େ ଯେମିତି ସଟ୍ଡାଉନ୍ ରହିଲା, ଲକଡାଉନ୍ ରହିଲା, ସେଇ ହିସାବରେ ସ୍କୁଲ ମାନେ ମଧ୍ୟ ବନ୍ଦ ରହିଲା। କିନ୍ତୁ ଦୁଃଖର କଥା ହେଉଛି, ଭାରତବର୍ଷର ମାତ୍ର ପୃଥିବୀରେ ମାତ୍ର ଚାରୋଟି ପାଞ୍ଚଟି ଦେଶ ଭିତରୁ ଯେଉଁଠି ଏତେ ଦିନ ହେଲା, ଯେଉଁଟାକି ପାଖାପାଖି ଆପଣ ଯଦି ଏଇ ମାର୍ଚ୍ଚ ମାସକୁ ନେବେ, 2 ବର୍ଷ ସ୍କୁଲ ବନ୍ଦ ହେଇଗଲାଣି, ଯେଉଁଟାକି ପୃଥିବୀରେ ବହୁତ କମ୍ ଦେଶରେ ଏମିତି ହେଇଛି। ମାତ୍ର ଚାରି ପାଞ୍ଚଟି ଦେଶ ଯେଉଁଠିକି ଏତେ ସମୟ ହେଲା ସ୍କୁଲ ବନ୍ଦ ଅଛି। ତାର ବହୁତ ନେଗେଟିଭ୍ ପ୍ରଭାବ ଅଛି। ତେଣୁ ଏବେ ଯେତେବେଳେ ସ୍କୁଲ ଖୋଲୁଛି, ସମସ୍ତେ ଆମେମାନେ ପଜିଟିଭ୍ ହେବା ଦରକାର କି ନାଇଁ, ସ୍କୁଲକୁ ପିଲାମାନଙ୍କୁ ଆମର ଛାଡ଼ିବା ଦରକାର, ପ୍ୟାରେଣ୍ଟସ୍ ମାନେ ସ୍କୁଲ ନିହାତି ହେବା ଦରକାର। ତା ମାନେ ନୁହେଁ ଯେ ଆମେ କହିପାରିବା ଯେ କରୋନା ଜିରୋ ହେଇଗଲା, ସେଇଟା ତ ତା ମିନିଂ ନୁହେଁ। କିନ୍ତୁ କରୋନାର ପ୍ରଭାବ କମିଗଲାଣି, ଏବେ ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ହେଲାଣି ଏବଂ ଧୀରେ ଧୀରେ ଆମେ ଦେଖୁଛେ ଏବେ ଯେଉଁ ଲାଷ୍ଟ ୱେଭ୍ ଯେଉଁଟା ଓମିକ୍ରନ୍ ଯୋଗୁଁ ହେଲା, ତାହା ଏତେ ସିଭିୟରିଟି ବି ହେଉନି। ଏବଂ ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି, ଡେଲ୍ଟା ୱେଭ୍ ବେଳେ ବି ହେଉ କି ଓମିକ୍ରନ୍ ୱେଭ୍ ବେଳେ ହେଉ, କରୋନା ଯେଉଁ ଆମର ଛୁଆମାନଙ୍କ ଦେହରେ ଯେତେବେଳେ ହେଉଛି, ତାର ସିଭିୟରିଟି ବହୁତ ଲେସ୍, ବହୁତ ଲେସ୍। ମାନେ ଏଥିରେ କ'ଣ ହେଉଛି ନା, ଛୁଆମାନେ ସଫର ବି ଲେସ୍ ହେଉଛନ୍ତି, ଆଇସିୟୁରେ ଆଡ଼ମିସନ୍ ବି ଲେଟ୍ ଲେସ୍ ଲେଟ୍ ମାନେ ଲେସ୍ ହେଉଛି ଏବଂ ଡେଥ୍ ବି ଯେଉଁଟା, ସେଇଟା ବି ଆଡଲ୍ଟସ୍ ମାନଙ୍କ ସହିତ କମ୍ପେୟାର କଲେ ବହୁତ ଲେସ୍ ହେଉଛି।
ବଟ୍ ସାର୍, କଥା ଉଠେ କି ସେମାନଙ୍କର ଇମ୍ୟୁନ୍ ପାୱାର ତ ବହୁତ କମ୍ ଅଛି, ମାନେ ଅଡଲ୍ଟ ହିସାବରେ।
ନାଇଁ, ସେଇଟା ଆପଣଙ୍କର ଯଦି କରୋନାକୁ କନସିଡର କରାଯିବ, ଆମେ ଛୁଆମାନଙ୍କର ଯଦି କନସିଡର କରିବା, କରୋନାରେ କ'ଣ ହେଉଛି, ଛୁଆମାନେ କାହିଁକି କମ୍ ପ୍ରଭାବ ହେଉଛି ନା, ଛୁଆମାନଙ୍କର ଗୋଟେ ACE2 receptor ଥାଏ, ଯେଉଁଟା ଆଡଲ୍ଟସ୍ ମାନଙ୍କ ଦେହରେ ଥାଏ, ସେଇଟା ଛୁଆମାନଙ୍କ ଦେହରେ ବହୁତ କମ୍ ଥାଏ। ତେଣୁ କରୋନା ଜୀବାଣୁ କ'ଣ ହୁଏ ନା, ଯାଇକି କରୋନା ୟୁଜୁଆଲି ସହଜରେ ଛୁଆମାନଙ୍କର ଆଟାଚ୍ କରିପାରେନି ସେ ରିସେପ୍ଟରରେ, କାରଣ ସେଇଟା ରିସେପ୍ଟର କମ୍ ସଂଖ୍ୟକରେ ଛୁଆମାନଙ୍କ ଦେହରେ ଅଛି। ସେକେଣ୍ଡ ହେଲା, ଛୁଆମାନଙ୍କ ଆମେ ଯେଉଁ ଭାବୁଛେ in relation to corona, immunity ଛୁଆମାନଙ୍କର ବହୁତ ଭଲ ଅଛି। କାହିଁକିନା ଛୁଆମାନଙ୍କୁ ରିପିଟେଡ଼ଲି ଭାଇରାଲ ଇନଫେକ୍ସନ୍ ହେଉଛି। ତେଣୁ ସେମାନଙ୍କ ଦେହରେ ଯେହେତୁ they are getting repeated infection plus vaccination, ଆପଣ ଛୁଆମାନେ ଫ୍ଲୁ ଭ୍ୟାକ୍ସିନ୍ ନେଉଛନ୍ତି, ନିମୋନିଆ ଭ୍ୟାକ୍ସିନ୍ ନେଉଛନ୍ତି, ଭ୍ୟାକ୍ସିନେସନ୍ ବହୁତ ଅଧିକା ରହୁଛି ଛୁଆମାନଙ୍କ ଦେହରେ। ତେଣୁ ସେମାନଙ୍କ ପାଇଁ ବି ସେଇଥିପାଇଁ କ'ଣ ହେଉଛି, immunity in relation to corona virus ତାଙ୍କର ଇମ୍ୟୁନିଟି ଅଧିକା ରହୁଛି। ତେଣୁ ଛୁଆମାନଙ୍କରେ ଡିଜିଜ୍ ଇନସିଡେନ୍ସ କମ୍ ରହୁଛି, ଯଦି ବି ହେଲା ସିଭିୟରିଟି କମ୍ ରହୁଛି। ଲାଷ୍ଟ ହେଲା ଯେଉଁ ଡେଥ୍ ରେଟ୍, ସେଇଟା ଏକ୍ସଟ୍ରିମଲି କମ୍ ରହୁଛି। ଇଭେନ୍ ଷ୍ଟଡିଜ୍ ଆସୁଛି ଯେ ଆମେରିକା ଫାମେରିକା ଯେଉଁଠି ଷ୍ଟଡିଜ୍ ଦେଖିଛନ୍ତି, ସେମାନେ ଦେଖିଛନ୍ତି ଯେ ଆକ୍ସିଡେଣ୍ଟରେ ଛୁଆମାନଙ୍କର ମୃତ୍ୟୁ ଅଧିକା ହେଉଛି, କିନ୍ତୁ କରୋନା ଭାଇରସ୍ ଡିଜିଜ୍ରୁ ମୃତ୍ୟୁ କମ୍ ହେଉଛି। ତେଣୁ ଆମ ଭିତରେ ଯେଉଁ ଭୟ ଅଛି।
କି ନାଇଁ, କରୋନା ହେଲେ ଛୁଆ ସିଭିୟରଲି ଆଫେକ୍ଟେଡ଼ ହେଇଯିବେ, ସେମାନଙ୍କର ଆଇସିୟୁରେ ଆଡ଼ମିଟ୍ ହେଇଯିବେ, ଡେଥ୍ ହେଇଯିବେ, ସେଇଟା ହେଉଛି ବହୁତ ଅଂଶରେ ଭୁଲ ଧାରଣା। ତେଣୁ ଆମକୁ ଏତେ ଭୟଭୀତ ହେବାର ନାହିଁ। ସେକେଣ୍ଡ ହେଲା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଆଗରୁ ଦେଖିବେ, ପ୍ରଥମେ ଯେତେବେଳେ ପ୍ୟାଣ୍ଡେମିକ୍ ହେଲା, ସମସ୍ତେ ଡରୁଥିଲେ କି ଛୁଆମାନେ ବାହାରକୁ ଗଲେ, ସ୍କୁଲ ଗଲେ, ସେମାନଙ୍କ ଦେହରେ ଭାଇରାଲ କ'ଣ ହେବ, ଭାଇରସ୍ ଯେତେବେଳେ ଆସିଯିବ, ସେମାନେ ଯେତେବେଳେ ଘରକୁ ଆସିବେ, ଆମର ଯେତେବେଳେ ଏଲ୍ଡରଲି ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କ ଜେଜେବାପା ଜେଜେମା ମାନେ ଅଛନ୍ତି, ଘରେ ଅଛନ୍ତି, ସେମାନେ ଆସିକି ଡିଜିଜ୍ଟାକୁ ଘରେ ଅନ୍ୟ ମେମ୍ବର୍ସମାନଙ୍କୁ ସ୍ପ୍ରେଡ୍ କରିବେ।
କରିବେ।
ତେଣୁ ଏବେ ଆସିଲାଣି ଇଭିଡେନ୍ସ କି ନାହିଁ, ଛୁଆମାନଙ୍କ ଦେହରେ ଭାଇରସ୍ ଏଣ୍ଟର ହେଲେ, ତାଙ୍କର ଭାଇରସ୍ ଲୋଡ୍ ହେଲେ ବି ସେମାନେ ଟ୍ରାନ୍ସମିସନ୍ ଯେତେବେଳେ କରୁଛନ୍ତି, ସେଇଟା ବି ବହୁତ କମ୍ ହେଉଛି। ମାନେ ତାଙ୍କଠାରୁ ଆଡଲ୍ଟସ୍ ମାନଙ୍କୁ ବହୁତ କମ୍ ରେଟ୍ରେ ଟ୍ରାନ୍ସମିସନ୍ ହେଉଛି। ଓଲଟା ହେଉଛି, ସେମାନେ ସ୍କୁଲକୁ ଯାଉଛନ୍ତି, ବରଂ ଯେଉଁମାନେ ଆଡଲ୍ଟ ସେଠି ଅଛନ୍ତି, ସେ ତାଙ୍କଠାରୁ କରୋନା ଭାଇରସ୍ ହେଇକି ଛୁଆମାନଙ୍କୁ ଆଫେକ୍ଟ ହେଉଛି। କିନ୍ତୁ ଛୁଆମାନେ ଆସିକି ଘରେ ଯେଉଁଟା ସ୍ପ୍ରେଡ୍ କରିବା, ସେଇଟା ଏବେ କମ୍ ହେଇଗଲାଣି। ତେଣୁ ଏବେ ଆମର ଆଡଲ୍ଟସ୍ ମାନେ ବି ଅଲମୋଷ୍ଟ, ଆଜି ତ ଆପଣ ଦେଖିଥିବେ ପେପରରେ ବାହାରିଛି, almost 90% above adults ଆମର ୱାନ୍ ଡୋଜ୍ ଭ୍ୟାକ୍ସିନେସନ୍ ନେଇଗଲେଣି, ଅଲମୋଷ୍ଟ 70% ଆଡଲ୍ଟ ଦୁଇଟା ଡୋଜ୍ ନେଇଗଲେଣି। ତେଣୁ ସେ ଭୟ ବି ନାହିଁ। ଓମିକ୍ରନ୍ ସିଭିୟରିଟି ବି ଲେସ୍ ଅଛି, ବୁଷ୍ଟର ଡୋଜ୍ ବି ଆସିଗଲାଣି।
ଏ ତ ବୁଷ୍ଟର ଡୋଜ୍ ବି ଆସିଗଲାଣି।
ତେଣୁ ଏବେ ହାଇ ଟାଇମ୍ କି ଛୁଆମାନେ ସ୍କୁଲ ଯିବା ନିହାତି ଦରକାର ଏବଂ ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ସ୍କୁଲକୁ ଛୁଆଙ୍କୁ ଛାଡ଼ିବା ନିହାତି ଦରକାର।
ସାର୍, ଏଇଠି କିନ୍ତୁ ଗୋଟେ ଅଟକେଇବି। ଯେବେ ଏବେ ସ୍କୁଲ ଖୋଲୁଛି, ପ୍ୟାରେଣ୍ଟସ୍ ମାନେ ଖୁସି ତ ହେଉଛନ୍ତି, ଚାଲ ସ୍କୁଲ ଯିବେ ପିଲା, ବଟ୍ ଷ୍ଟିଲ୍ ବହୁତ ପ୍ୟାରେଣ୍ଟସ୍ ଅଛି, ନାଇଁ ନାଇଁ, ଏବେ ଆଗ ଆଗ ଆମେ ଛାଡ଼ିବୁନି, ଟିକେ ଯାଉ କିଛି ଦିନ ଆମେ ଛାଡ଼ିବୁ। ଏ ଭୟଟା ରହୁଛି କି ଠିକ୍ ଅଛି, ଅନଲାଇନ୍ ତ କ୍ଲାସ୍ ହେଉଛି, କାଳେ ହେଇଯିବ। ସେ ଭୟରେ ବି ବହୁତ ପିଲାଙ୍କୁ ଲୋକ ସ୍କୁଲ ଛାଡ଼ୁନାହାନ୍ତି। ଏବେ ବି 50% ଅଫଲାଇନ୍ କ୍ଲାସ୍ ହେଉଛି।
ମୁଁ ତ ପ୍ୟାରେଣ୍ଟସ୍ ମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଆଜ୍ ଏ ପେଡ଼ିଆଟ୍ରିସିଆନ୍ ଆମେମାନେ ଦେଖୁଛୁ ଯେ ଏ ଯେଉଁ ଲଙ୍ଗ୍ ଟର୍ମ ଇଫେକ୍ଟ ଯେଉଁ ରହୁଛି, ମାନେ because of ମାନେ ବହୁତ ଜିନିଷ ଅଛି। ମୁଁ କହିବି, ଫାର୍ଷ୍ଟ ହେଲା ଯେ ଛୁଆମାନେ ଏବେ ବି ଖୋଲିଲା ପରେ ବି 50% ପ୍ୟାରେଣ୍ଟସ୍ ଛାଡ଼ୁଛନ୍ତି ଆଉ 50% ଛାଡ଼ୁନାହାନ୍ତି।
ହୁଁ ହୁଁ ହୁଁ
ସେମାନେ ଡରୁଛନ୍ତି, ଷ୍ଟିଲ୍ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ଅଫଲାଇନ୍ ଏଜୁକେସନ୍ ଆଉ ଅନଲାଇନ୍ ଏଜୁକେସନ୍ ଭିତରେ ବହୁତ ଫରକ ଅଛି।
Hell and heaven difference.
Hell and heaven difference ଅଛି। ସେକେଣ୍ଡ ହେଲା, ଖାଲି ଏଜୁକେସନ୍ ନାହିଁ, ଆମର ସୋସିଆଲ ଇଣ୍ଟରାକ୍ସନ୍। ଭାବନ୍ତୁ, ଦେଢ଼ ବର୍ଷ 2 ବର୍ଷ ହେଲାଣି ଛୁଆମାନେ ଖାଲି ବନ୍ଦ ରହିକି ଅଛନ୍ତି।
ଖାଲି ବାପା ମା।
ସେମାନେ ହଁ, ସେମାନେ ବାହାରେ ତାଙ୍କର ଇଣ୍ଟରାକ୍ସନ୍ ଜିରୋ ହେଇଛି। Social interaction between friends, between others, ସେଇଟା ଜିରୋ ହେଇଯାଇଛି। ଘରକୁ ଆମର ବି ଯେଉଁମାନେ ଭିଜିଟର ଆସନ୍ତି, ଗେଷ୍ଟ ଆସନ୍ତି, ରିଲେସନ୍ ଆସନ୍ତି, ସେମାନେ ବି ଆସିବା ନାହିଁ, ସେଇ ଇଣ୍ଟରାକ୍ସନ୍ ବି ଜିରୋ ହେଇଯାଇଛି। ତେଣୁ ଆମମାନଙ୍କର ଏବେ ଦେଖିବେ କାଫି ଡିଜିଜ୍ ଇନସିଡେନ୍ସ ଯେଉଁଗୁଡ଼ା ସବୁ ହେଉଛି, ମାନେ ଡିପ୍ରେସନ୍, ଆଞ୍ଜାଇଟି, ଫିୟର ଫ୍ୟାକ୍ଟର ଆଉ ବାକି ମାନେ ଅନ୍ୟ ଯେଉଁଗୁଡ଼ା ସାଇକାଟ୍ରି ଡିଜିଜେସ୍ ହେଉଛି, ସେଇ ସବୁ ଡିଜିଜ୍ ଗୁଡ଼ା ଛୁଆମାନଙ୍କର ବହୁତ ବଢ଼ିଯାଇଛି। ମୁଁ ତ କହୁଛି ଆଜ୍ ପେଡ଼ିଆଟ୍ରିସିଆନ୍, ଏବେ ଛୁଆମାନେ ଆସୁଛନ୍ତି ଯେଉଁମାନେ, ମୁଁ କହୁଛି, ଯେଉଁମାନେ ଜନ୍ମ ହେଇଛନ୍ତି ଏଇ 2 ବର୍ଷ 3 ବର୍ଷ ଭିତରେ, ଘରୁ ବାହାରି ନାହାନ୍ତି, ସେମାନେ ଏବେ ଘରୁ ବାହାରିଲେ ଛୁଆ କାନ୍ଦୁଛନ୍ତି। ଦେଢ଼ ବର୍ଷ 2 ବର୍ଷ ହେଲା ଘରୁ ବାହାରି ନାହାନ୍ତି, ଏବେ ସେମାନେ ବାହାରକୁ ବାହାରିଲେ ତାଙ୍କର ଏତେ ଷ୍ଟ୍ରେଞ୍ଜର ଆଞ୍ଜାଇଟି ହେଉଛି, ସେମାନେ କାନ୍ଦୁଛନ୍ତି। ସେମାନେ ପାର୍କ ଯାଉନାହାନ୍ତି, ଖେଳ ନାହିଁ, ଫିଜିକାଲ୍ ଆକ୍ଟିଭିଟି ନାହିଁ, କିଛି ନାହିଁ। ତେଣୁ ସେଇଗୁଡ଼ା ସବୁ ଦେଖିଲେ ଏବେ ମାନେ ବହୁତ ମାନେ ସାଇଡ଼୍ ଇଫେକ୍ଟସ୍ ରହୁଛି। ଏବେ ଓବେସିଟି ବହୁତ ବଢ଼ିଯାଇଛି। ଆମେ 2 ବର୍ଷ ତଳେ ଯେ ଛୁଆ ଆମ ପାଖରେ 15 କେଜି ଥିଲା, ସିଏ ବର୍ଷେ ଭିତରେ ଏବେ 10 କେଜି 15 କେଜି ବଢ଼ିକି ଆସିଯାଉଛନ୍ତି, କାରଣ ଆକ୍ଟିଭିଟି ଜିରୋ, ଫିଜିକାଲ ଆକ୍ଟିଭିଟି କିଛି ନାହିଁ।
ସାର୍, ତାଙ୍କର କ'ଣ ଆଡଲ୍ଟ ମାନଙ୍କର ବି ହେଇଗଲାଣି?
ହଁ, ଆଡଲ୍ଟ ମାନଙ୍କର ବି ହେଇଗଲାଣି, କରେକ୍ଟ। କିନ୍ତୁ ସେଇ ସବୁ ଯଦି କ'ଣ ହେଉଛି, ସବୁ ମିଶିଗଲା ବେଳକୁ ଆପଣ ଯଦି ଓଭରଅଲ୍ ଦେଖିବେ, ଆମର ସୋସାଇଟି ଉପରେ ସେଇଟା ବହୁତ ନେଗେଟିଭ୍ ଇଫେକ୍ଟ ପକାଉଛି।
ବିଲକୁଲ।
ତେଣୁ ଇଟ୍ is high time, ଆପଣ ଭାବନ୍ତୁ, ଆପଣ ପ୍ୟାରେଣ୍ଟସ୍ ହିସାବରେ ଆପଣ ଭାବନ୍ତୁ, ନିଜେ ଦେଖନ୍ତୁ ଛୁଆର କେତେ ସମୟ ସେ ଏବେ ସ୍କ୍ରିନ୍ରେ ଦେଉଛି, କେତେ ସମୟ ହେଲେ ଟିଭିରେ ଦେଉଛି, କେତେ ସମୟ ଆକ୍ଟିଭିଟି ପୁରା ଜିରୋ ହେଇଯାଉଛି।
ହଁ।
ଇଭିନ୍ ଆମେ ଘରେ ବି କ'ଣ କରୁଛୁ, ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା, ନିଜର ଛୁଆମାନଙ୍କୁ ଜେଜେବାପା ଜେଜେମା ମାନଙ୍କ ସହିତ ବି ଦେଖାଶୁଖା କରେଇ ଦେଉନାହାନ୍ତି। ତେଣୁ ଘର ଭିତରେ ବି ସୋସିଆଲ ଇଣ୍ଟରାକ୍ସନ୍ ଜିରୋ ହେଇଯାଉଛି।
ଆଣ୍ଡ ଯେହେତୁ ପେରେଣ୍ଟସ୍ ମାନେ ବି ୱାର୍କ ଫ୍ରମ୍ ହୋମ୍, ତ ମାନେ ତାଙ୍କୁ ବି ଗୋଟେ ଜାଗାରେ ବସେଇକି ସେମାନେ କାମ କରିଲେ କରିପାରିବେ।
କରେକ୍ଟ। ତେଣୁ କେତେ ୱିଡ୍ରନ୍ ହେଇଯାଉଛନ୍ତି ଛୁଆମାନେ, କେତେ ସେମାନେ ସୋସିଆଲି ୱିଡ୍ରନ୍ ହେଇକି ରହୁଛନ୍ତି, ସେମାନେ କ'ଣ ଇଣ୍ଟରାକ୍ସନ୍ କରିବେ, କେମିତି ସୋସିଆଲ ଡେଭଲପମେଣ୍ଟ ହେବ, ସେଗୁଡ଼ା ସବୁ ବହୁତ ପ୍ରଭାବ ରହୁଛି। ତେଣୁ ରିକ୍ୱେଷ୍ଟ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣ ଛୁଆମାନଙ୍କୁ ସ୍କୁଲ ଛାଡ଼ନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଏନସିଓର କରନ୍ତୁ ଯେ ଛୁଆ ଯିବ, ବେସିକ୍ ବେସିକ୍ ଜିନିଷ ଆପଣ ଫଲୋ କରିବେ।
ସେ ତାହେଲେ କ'ଣ ଯତ୍ନ ନେବେ? ମାନେ ଯଦି ପେରେଣ୍ଟସ୍ଙ୍କ ମନରେ ଭୟ ରହୁଛି, କୋଉ ଗୋଟେ ସମ୍ କିଛି ପ୍ରିକସନ୍ ନେଲେ ସେମାନଙ୍କୁ ଆଉ ଭୟ ରହିବନି, କ'ଣ ଯତ୍ନ ନେବେ?
ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ଯେ ସ୍କୁଲରେ ଗଲେ କେମିତି ହେବ। ଓପନିଂ ପୂର୍ବରୁ ସ୍କୁଲ ପୁରା ସାନିଟାଇଜେସନ୍ ହେବା ଦରକାର। ସବୁ ଟିଚର୍ସ ଏବଂ ଷ୍ଟାଫ୍ ଯେଉଁମାନେ ସ୍କୁଲରେ ଅଛନ୍ତି, ସେମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ନେଇଥିବା ଦରକାର। ଏଗୁଡ଼ା ସବୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଇସ୍ୟୁ କରିଛି। ସେଠି ସ୍କୁଲ ଗଲା ପରେ ସମସ୍ତେ ଯେତେବେଳେ ନିଜ ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେଉଁ ଆପଣ ଟିଫିନ୍ ଟାଇମ୍ରେ ହେଉ, ବ୍ରେକ୍ ଟାଇମ୍ରେ ହେଉ, ନିଜ ଭିତରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିଫିନ୍ ଖାଇବେ।
ଏବଭ୍ 5 ଇୟର୍ସ ଯେଉଁମାନେ ଅଛନ୍ତି, ସେମାନେ ମାସ୍କ ନିହାତି ପିନ୍ଧିବେ। ତେଣୁ ସେମ୍ ସ୍କୁଲରେ ବି ଆପଣ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜେସନ୍ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ।
ତ ପିଲାମାନଙ୍କୁ ବି ଏଇଟା ଘରୁ ଟ୍ରେଣ୍ଡ ହେବା ଦରକାର କି ବେଶୀ ସାଙ୍ଗମାନଙ୍କ ସହିତ ଫିଜିକାଲ ହ୍ୟାଣ୍ଡସେକ୍ ବା ପାଖରେ ବସିବେନି।
ହଁ, ତେଣୁ ସେଇଟା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଛି, ଛୁଆ ଟେବୁଲ ଭିତରେ କେତେ ଡିଷ୍ଟାନ୍ସ ରହିବ, ଗୋଟେ କ୍ଲାସ୍ରେ କେମିତି ସେମାନେ ବସିବେ, କେମିତି ଇଏ ହେବ। ଯାହାକୁ ଯଦି ଜ୍ୱର ହେଲା 24 ଆୱାର୍ସ, ଧର ତାକୁ ସ୍କୁଲ କାଲି ଯିବାର ଅଛି, ତାକୁ ଆଜି ଜ୍ୱର ହେଉଛି, ସେ ସ୍କୁଲ ନ ଯିବା ଦରକାର। ହଁ, ସେ ନିଜକୁ ଟେଷ୍ଟିଂ କରିବା ଦରକାର। ଟେଷ୍ଟ କରିବ, ସେ ନେଗେଟିଭ୍ ଥିଲେ ତାପରେ ଯିବ ସ୍କୁଲ। ଇଭେନ୍ ଯାହାର ସିମ୍ପଟମ୍ସ ହେଉଛି କି ଧର ସ୍କୁଲ ଯାଇଛି, ସିମ୍ପଟମ୍ସ ଡେଭଲପ୍ ହେଲା, ତାହେଲେ ଟିଚର୍ସ ମାନେ ବି ଆୱେର୍ ହେବା ଦରକାର। ଛୁଆକୁ ଯଦି ଜ୍ୱର ହେଲା, ତାକୁ ଇମିଡ଼ିଏଟଲି ତାଙ୍କୁ କ୍ଲାସ୍ରୁ ସେପାରେଟ୍ କରିକି ଆଇସୋଲେସନ୍ ରୁମ୍ରେ ନେଇକି ରଖିବା ଦରକାର। ପରବର୍ତ୍ତୀ ସମୟରେ ତାର ଟେଷ୍ଟିଂ ହେବା ଦରକାର। ପଜିଟିଭ୍ ଥିଲେ 14 ଦିନ ଆଇସୋଲେସନ୍ ହେବା ଦରକାର। ତେଣୁ ପ୍ୟାରେଣ୍ଟସ୍, ଟିଚର, ଷ୍ଟୁଡେଣ୍ଟ ସମସ୍ତେ ଟିକେ ଆୱେର୍ ହେଇଗଲେ ଏଇଟା with all precaution school can run। ଏବଂ ମୁଁ କହୁଛି, ଏପର୍ଯ୍ୟନ୍ତ ଆପଣ ୟୁଏସ୍ ଦେଖନ୍ତୁ, ୟୁକେ ଦେଖନ୍ତୁ, ତାଙ୍କର ଏତେ ସିଭିୟର ୱେଭ୍, ଇଣ୍ଡିଆ ଠାରୁ ବି ଆହୁରି ମାନେ ତାଙ୍କର ପପୁଲେସନ୍ ସିଭିୟରିଟି ଆଫେକ୍ଟ ହେଇଥିଲେ, ବଟ୍ ତାଙ୍କର ସ୍କୁଲସ୍ କେବେ ବନ୍ଦ ହେଇନି। ଏବେ ପର୍ଯ୍ୟନ୍ତ ବି ୟୁଏସ୍ରେ ପୁରା ୱେଭ୍ରେ, ତାଙ୍କର ଥର୍ଡ଼ ୱେଭ୍ରେ ପୁରା ସ୍କୁଲସ୍, କଲେଜେସ୍ ସବୁ ଓପନ୍ ରହିଲା, ସେମାନେ ବନ୍ଦ କରିନାହାନ୍ତି। ତେଣୁ ଆମମାନଙ୍କୁ ସେଇ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେଇ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ଛୁଆମାନଙ୍କୁ ସ୍କୁଲ, କଲେଜ ସବୁ ପଠାଇବାକୁ ପଡ଼ିବ।
ସାର୍, ଖାଲି ଜ୍ୱର ହିଁ କ'ଣ ଗୋଟେ ସିମ୍ପଟମ୍ସ? ମାନେ ଏମିତି କିଛି ସିମ୍ପଟମ୍ସ ଯୋଉଟା କି ପିଲାମାନଙ୍କ ଭିତରେ ଦେଖିବେ, ବଡ଼ମାନଙ୍କ ସିମ୍ପଟମ୍ସ ଆଉ ଛୋଟମାନଙ୍କ ସିମ୍ପଟମ୍ସ ସେମ୍ ନା କିଛି ଅଲଗା, ଯୋଉଟା କି ପେରେଣ୍ଟସ୍ ବା ଟିଚର୍ସ ଜାଣିପାରିବେ?
ଫାଷ୍ଟ ଆପଣଙ୍କୁ ମୁଁ କହିବି, ଡେଲ୍ଟା ୱେଭ୍ ବେଳେ ଟିକେ ସିମ୍ପଟମ୍ସ ଟିକେ ଛୁଆମାନଙ୍କର ଅଧିକା ହେଉଥିଲା। ଜ୍ୱର ହୁଏ, ଥଣ୍ଡା ହୁଏ, କାଶ ହୁଏ। ତେଣୁ ଥଣ୍ଡା, ଜ୍ୱର, କାଶ ଆଉ କରୋନା ଭିତରେ ସିମ୍ପଟମ୍ ଆପଣ ଡିଫରେନ୍ସିଏସନ୍ କରିବା କଷ୍ଟ। ଏବେ ଓମିକ୍ରନ୍ରେ ଛୁଆମାନଙ୍କ ଟିପିକାଲ ଜ୍ୱର, ପ୍ରଥମ ଦିନେ 2 ଦିନ ଟିକେ ହାଇଗ୍ରେଡ୍ ଫିଭର ହେଉଛି ଆଉ ଟିକେ କମ୍ପ ଆସୁଛି, ହଁ, ଚିଲ୍ସ ଆଣ୍ଡ ରାଇଗର ହେଉଛି ଏବଂ ତଣ୍ଟି ଦରଜ ହେଉଛି, ଯେଉଁଟାକି ମାନେ ଟିପିକାଲ ଗୋଟେ ଓମିକ୍ରନ୍ର ସିମ୍ପଟମ୍ ଲକ୍ଷଣ ବୋଲି କହିପାରିବା, ଯେଉଁଥିରେ କି ତଣ୍ଟି ଦରଜ ହେଉଛି, ଖାଇବାକୁ ଟିକେ ଅସୁବିଧା ହେଉଛି, କେତେଜଣ ଛୁଆଙ୍କର ଲୁଜ୍ ମୋସନ୍ ଡେଭଲପ୍ ହେଉଛି, କଫ୍ ଆଣ୍ଡ କୋଲ୍ଡ ହେଉଛି।
ଲକ୍ଷଣ ବୋଲି ଆମେ
ତେଣୁ ବଟ୍ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, ଆମେମାନେ 2 ବର୍ଷ ହେଲା ଆମେମାନେ କରୋନା କେସ୍ ଡିଲ୍ କରିକି ଆସୁଛୁ। 99% ଛୁଆଙ୍କର ଏଇ 2 ଦିନ 3 ଦିନ ଭିତରେ ସିମ୍ପଟମ୍ସ ଏତିକିରେ ଖାଲି ଜଷ୍ଟ ଜ୍ୱର ଆଉ ଟିକେ ଥଣ୍ଡା କାଶ ଔଷଧ ଦେଲେ ତାଙ୍କର ସିମ୍ପଟମ୍ ସବୁ ରିଲିଫ୍ ହେଇଯାଉଛି। ସେମାନେ by 3 to maximum 5 days ସବୁ ଛୁଆ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଉଛନ୍ତି। ବହୁତ ରେୟାରଲି, ଲେସ୍ ଦେନ୍ 1% ଛୁଆଙ୍କର ହସ୍ପିଟାଲାଇଜେସନ୍ ମୁଁ କହୁଛି ଦରକାର ହେଇପାରେ ଏବଂ ଏକ୍ସଟ୍ରିମଲି ରେୟାର। ଆପଣ ଯଦି କହିପାରିବେ କରୋନା ଯଦି ଆମର ମାନେ ଆମର ଯେମିତି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଆମେ ରେଫରାଲ କେସ୍ ଓଡ଼ିଶାର ବିଭିନ୍ନ ଜାଗାରୁ ଆମକୁ ଯେଉଁମାନେ କ୍ରିଟିକାଲ ହେଇକି ଆସନ୍ତି, ଆମ ପାଖକୁ ଆସନ୍ତି। ଏପର୍ଯ୍ୟନ୍ତ ଆମେ 2 ବର୍ଷ ଭିତରେ ଭଗବାନଙ୍କ ଆଶୀର୍ବାଦ ଆମ ଭିତରେ କୌଣସି ଛୁଆ ଆମ ପାଖରେ ଆସିକି କରୋନା ହେଇକି ପଜିଟିଭ୍ ହେଇକି ଡେଥ୍ ହେବାର ଆମେ ଦେଖିନାହୁଁ। ତେଣୁ it is that ମାନେ ସେଫ୍ ଇନ୍ ମାନେ ସେଫ୍ ତ କହିହେବନି କି it is not that risky in children। ତେଣୁ ଆପଣ ଏତେ ଭୟଭୀତ ହେବା ଦରକାର ନାହିଁ। ଭ୍ୟାକ୍ସିନେସନ୍ ବି ଏବେ ଆସିଲାଣି, 15ରୁ 18 ବର୍ଷ ପିଲାମାନଙ୍କୁ ବି ଭ୍ୟାକ୍ସିନେସନ୍ ଦିଆହେଲାଣି, ଆଡଲ୍ଟସ୍ ମାନେ ବି ଭ୍ୟାକ୍ସିନେସନ୍ ନେଇଯାଉଛନ୍ତି। ଏବେ ଦେଖିବେ ବୁଷ୍ଟର ଡୋଜ୍ ସବୁ ହେଲ୍ଥ କେୟାର ପ୍ରଫେସନାଲ୍, ସବୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ ବି ନେଇଗଲେଣି। ତେଣୁ ସିମ୍ପଟମ୍ ଏଇଆ ହେଉଛି ଥଣ୍ଡା, କାଶ, ଜ୍ୱର। ଆଉ ବେଳେବେଳେ ଯାହାର ସିଭିୟର, ଆମେ ଯାହାର ପଜିଟିଭ୍ ହୁଏ, ଯଦି ଆମର କିଏ ପ୍ୟାରେଣ୍ଟସ୍ ଅନଲାଇନ୍ ଆମର କନସଲଟେସନ୍ କରୁଛନ୍ତି, ଆମେ ତାଙ୍କୁ ଜଷ୍ଟ ଖାଲି କହୁ, ସେମାନେ ନିଶ୍ୱାସଟା ଗଣନ୍ତି, ରେସ୍ପିରେଟରୀ ରେଟ୍ ଯେଉଁଟା କୁହନ୍ତି, ଗୋଟେ ମିନିଟ୍ରେ କେତେ ଥର ନିଶ୍ୱାସ ନେଉଛି। It is a very simple। ଆପଣ ଘରେ ଥାଇକି ଟେଲି କନସଲଟେସନ୍ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ ହଉ, ଆପଣଙ୍କ ପେଡ଼ିଆଟ୍ରିସିଆନଙ୍କ ସହିତ କରିବେ। ସିଏ ଆପଣଙ୍କୁ ଜ୍ୱର କେମିତି କଣ୍ଟ୍ରୋଲ କରାଯିବ, ଜ୍ୱର ଔଷଧ ବତେଇଦେବେ। ଆଉ ଜଷ୍ଟ ବେଳେବେଳେ ପଲ୍ସ ଅକ୍ସିମିଟରଟା ଯଦି ଆପଣ କିଣିପାରିବେ, ଯଦି ସେଥିରେ ଅକ୍ସିଜେନ୍ ସାଚୁରେସନ୍ ଆପଣ 94%ରୁ ଅଧିକା ରହୁଛି, ତାହେଲେ ଛୁଆ ଆପଣ ଠିକ୍ଠାକ୍ ଅଛି ବୋଲି ଧରିବେ ଏବଂ ରେସ୍ପିରେଟରୀ ରେଟ୍ଟି ଗଣିବେ।
ମାନେ
ଗୋଟେ ମିନିଟ୍ରେ କେତେ, ମୁଁ ଏଇଟା ଟିକେ କହିଦେଉଛି, ଇମ୍ପୋର୍ଟାଣ୍ଟ। ଗୋଟେ ମିନିଟ୍ରେ କେତେ ଥର ମାନେ ନିଶ୍ୱାସ ସେ ନେଉଛି। ଯଦି 2 ମାସର ତଳକୁ ଛୁଆ ଥିବ, ତାହେଲେ 60ରୁ ତଳେ ରହିବା ଦରକାର। 2 ମାସର ଛୁଆ ହେଲେ 60ରୁ ତଳେ ନିଶ୍ୱାସ ନେବା, ହଁ।
ମାନେ ତାଙ୍କର ନବାଟା।
ଯଦି ଏବଭ୍ 60 ରହିଲା, ତାହେଲେ ଆପଣ ଜାଣିବେ ନାହିଁ, ତାର ଟିକେ ସିଭିୟର ଏଫେକ୍ଟ ଅଛି। ଆଉ ସେମିତି 2 ବର୍ଷରୁ 2 ମାସରୁ 12 ମାସ ଯାକେ ସେଇଟା 50 ରହିବା ଦରକାର ନିଶ୍ୱାସ ନେବା, ଗୋଟେ ମିନିଟ୍ରେ କେତେ ଥର ସେ ନିଶ୍ୱାସ ନେଉଛି। ଓକେ, ତେଣୁ 2 ମାସରୁ 12 ମାସ ଯାକେ ସେଇଟା 50 ତଳେ ରହିବା ଦରକାର। ଆଉ 12 ମାସରୁ 5 ବର୍ଷ ଯାଇକେ ସେଇଟା ରହିବା କଥା ହେଉଛି 40 ତଳେ ରହିବା ଦରକାର। ହେଲା, ଏଇଟା ସିମ୍ପଲ୍। ଏଇଟା ବତେଇଦେଲେ ସେମାନେ ଘରେ ପ୍ରତ୍ୟେକ 2-3 ଘଣ୍ଟାରେ ଥରେ ଲେଖେ ନିଶ୍ୱାସ ରେଟ୍ଟା ଗଣିବେ, ପଲ୍ସ ଅକ୍ସିମିଟର ଟିକେ ଚେକ୍ କରିବେ। By 3 to 5 days ଏତିକି ମନିଟର କଲେ, ଜ୍ୱର ଦେବେ, ଡିହାଇଡ୍ରେସନ୍ ପ୍ରିଭେଣ୍ଟ କରିବେ, ନର୍ମାଲ ତାର ଖାଇବାକୁ ଦେବେ, ଅଳ୍ପ ଅଳ୍ପ ଖାଇବାକୁ ଦେବେ, ପାଣି ଫାଣି ଟିକେ, ORS ପାଣି ଟିକେ ପିଇବାକୁ ଦେବେ। ଏତିକି କଲେ by 3 to 5 days ତାଙ୍କ ଛୁଆ ଘରେ ରହିକି ଆରାମସେ ଟ୍ରିଟମେଣ୍ଟ
ଠିକ୍ ବି ହେଇଯିବ ଆଣ୍ଡ ଏତେ ଟେନସନ୍ ବି ନେବାନି।
ନବାର।
ସାର୍, ଏଇ ଯେଉଁ ଭ୍ୟାକ୍ସିନେସନ୍ କଥା କହିଲେ, ଛୁଆମାନଙ୍କ ପାଇଁ ତ ଭ୍ୟାକ୍ସିନେସନ୍ ବି ଆସିଗଲାଣି, ଏବେ ଆଭେଲେବଲ୍ ହେଲାଣି। ଷ୍ଟିଲ୍ ପେରେଣ୍ଟସ୍ ମାନେ ଦେଉନାହାନ୍ତି କହିକି କି କାଳେ ସେଟା ପିଲାମାନଙ୍କୁ ଇଏ ହେବ। ମିଥ୍ ଗୋଟେ ପ୍ରଚାର ହେଇଯାଇଛି ନା ପିଲାମାନଙ୍କୁ ଦେବା ଦରକାର ନାହିଁ, ସେଇଟା ହେଲ୍ଥ ଇଏ ହେଉଛି, ତାଙ୍କ ଲିଭର ଏଫେକ୍ଟ କରୁଛି, କାହାର ପୋଲିଓ ହେଇଯାଉଛି।
ତ ଏଇଟା କେତେ ମାନେ ସାଇଡ୍ ଇଫେକ୍ଟ ରହିବ ପିଲାମାନଙ୍କ ପାଇଁ?
ନାଇଁ, ଭ୍ୟାକ୍ସିନେସନ୍ ଉପରେ ବହୁତ ମିଥ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ କହିବି, ଭ୍ୟାକ୍ସିନେସନ୍ ହେଉଛି one of the number one things ଯେଉଁଟାକି ଆମକୁ ହେଲ୍ପ କରିଛି ପ୍ୟାଣ୍ଡେମିକ୍। ଆଜି ଯଦି ଆମେ ସେକେଣ୍ଡ ୱେଭ୍, ଥାର୍ଡ଼ ୱେଭ୍ ଯଦି କହୁଛୁ କଣ୍ଟ୍ରୋଲ ହେଇଯାଇଛି, ଆପଣ ସାରା ପୃଥିବୀରେ ଦେଖନ୍ତୁ, ଯେଉଁ ଡେଥ୍ ରେଟ୍ ଏବେ କମିଗଲା। ଲକ୍ଷ ଲକ୍ଷ ଲୋକ ଆଫେକ୍ଟ ହେଲେ, କିନ୍ତୁ ଡେଥ୍ ରେଟ୍ ସେ ଅନୁସାରେ ୟୁଏସ୍ରେ ଆପଣ ଗୋଟେ ଦିନରେ ଆପଣ 10 lakhs people were affected। ଯେତେବେଳେ ତାଙ୍କର ଦିନକୁ 1 lakh people were affected, ସେତେବେଳେ per day 5,000 to 6,000 death ହେଉଥିଲା। କିନ୍ତୁ ଏବେ ଯେତେବେଳେ 10 ଲକ୍ଷ ଗୋଟେ ଦିନରେ ଆଫେକ୍ଟ ହେଲେ, ତାଙ୍କର ଡେଥ୍ ରେଟ୍ ଥିଲା ହେଉଛି ଆରାଉଣ୍ଡ 1000। ଭାବନ୍ତୁ, ରୋଗଟା 10 ଗୁଣ ବଢ଼ିଗଲା, କିନ୍ତୁ ଡେଥ୍ ରେଟ୍ଟା କେତେ କମିଗଲା। That is only because of vaccination। ତେଣୁ ଭ୍ୟାକ୍ସିନେସନ୍ ୟୁକେ ହଉ, ୟୁରୋପ ହଉ, ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ବି ଷ୍ଟଡି ଦେଖେଇଛି that death rate and ଯେଉଁଟା ICU hospitalization has severely come down. So that is only because of vaccination. ତେଣୁ ଭ୍ୟାକ୍ସିନେସନ୍ ଉପରେ ମିଥ୍ ଯେଉଁଟା ଅଛି କି ଭ୍ୟାକ୍ସିନ୍ ନେଲେ ଏଇ ସାଇଡ଼୍ ଇଫେକ୍ଟ ହେବ, ସେଇଟା ହେଉଛି ପୁରା ଭୁଲ। ଆପଣ ନିହାତି ଭାବରେ ଭ୍ୟାକ୍ସିନେସନ୍ ନେବେ, ଦୁଇଟା ଡୋଜ୍ ନିହାତି ନେବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ ବି କରୁଛି ବୁଷ୍ଟର କି ପ୍ରିକସନାରୀ ଡୋଜ୍, ତାକୁ ବି ନିହାତି ନେବେ। ଛୁଆମାନଙ୍କର ଯେତେବେଳେ ଏବେ 15ରୁ 18 ବର୍ଷ ଦିଆହେଉଛି, ଖୁବ୍ ରିସେଣ୍ଟଲି ଆମର ଏଇଟା 12ରୁ 15 ବର୍ଷ ବି ଆନାଉନ୍ସ ହେବାର ଅଛି, ଆରମ୍ଭ ହେବାର ଅଛି। ତେଣୁ ଯେତେବେଳେ ଆପଣଙ୍କର ଚାନ୍ସ ଆସିବ ଭ୍ୟାକ୍ସିନ୍ ନେବା ପାଇଁ, ଆପଣ ନିହାତି ଭାବରେ ଯାଇକି ଭ୍ୟାକ୍ସିନ୍ ନେବେ ଏବଂ ନିଜକୁ ପ୍ରୋଟେକ୍ଟ ଆଉ ଗୋଟେ ଭ୍ୟାକ୍ସିନେସନ୍ ବହୁତ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁଟାକି ବହୁତ ଜିନିଷ ବହୁତ ଟାଇମ୍ ଆମେ ଫେସ୍ କରୁଛୁ ନିଜେ।
ସାର୍, ଆଉ ଗୋଟେ ବି ରହିଛି।
ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଭ୍ୟାକ୍ସିନ୍ ନେଇପାରିବେ, ବ୍ରେଷ୍ଟ ଫିଡ଼ିଂ ଓମେନ୍ ମାନେ ଭ୍ୟାକ୍ସିନ୍ ନେଇପାରିବେ।
ମୁଁ ସେଇଟା ଏବେ ପଚାରିଥାନ୍ତି।
ଆଚ୍ଛା, ତ କ'ଣ ହେଉଛି ନା, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଡରିକି ଯାଇକି ଭ୍ୟାକ୍ସିନେସନ୍ ନେଉନାହାନ୍ତି କି ମୋର କାଳେ ଅସୁବିଧା ହେଇଯିବ, ମୋର ଅସୁବିଧା ହଉ ନ ହଉ, ଛୁଆର କାଳେ ଅସୁବିଧା ହେଇଯିବ।
ଛୁଆର ହବ।
କିନ୍ତୁ ସେଇଟା ହେଉଛି ପୁରା ଫଲ୍ସ ବିଲିଭ୍। ଆପଣ ବିଶ୍ୱାସ କରିବେନି, ଯଦି ଗୋଟେ ପ୍ରେଗନେଣ୍ଟ ଲେଡି ଭ୍ୟାକ୍ସିନ୍ ନେଉଛି, ତା ଛୁଆକୁ ପ୍ରୋଟେକ୍ସନ୍ ଆସୁଛି।
ସେମାନେ ଯେବେଠୁ ପ୍ରେଗନେଣ୍ଟ ଜାଣିଲେ ସେବେ ନେଇପାରିବେ? ଏମିତି କିଛି ନାହିଁ କି?
ନେଇପାରିବେ। ସେମିତି କିଛି ନାହିଁ କି ଆପଣ 3 ମାସ ପରେ ନେବେ, 4 ମାସ ପରେ ନେବେ, ସେମିତି ନାହିଁ। ଆପଣ ଭ୍ୟାକ୍ସିନେସନ୍ ଯେବେ ବି ନେଇପାରିବେ। ଆପଣ ଯଦି ପ୍ରେଗନେନ୍ସି ଟାଇମ୍ରେ ଦୁଇଟା ଭ୍ୟାକ୍ସିନେସନ୍ ଡୋଜ୍ ନେଉଛନ୍ତି, ଆପଣ ନ୍ୟୁବର୍ନ ବେବି କରୋନା ରୋଗରୁ ପ୍ରୋଟେକ୍ଟ ପାଇବ। ତେଣୁ ତାଠାରୁ ବଡ଼ ଆଡ଼ଭାଣ୍ଟେଜ୍ କ'ଣ ଅଛି? ବଟ୍ ଷ୍ଟିଲ୍ ଦେନ୍ ଏବେ ବି କେତେ ଜଣ ଆସୁଛନ୍ତି, ଡେଲିଭରି ହେଇଯାଇଛନ୍ତି, ଆମକୁ ଆସି କହୁଛନ୍ତି, ଆମେ ପ୍ରେଗନେନ୍ସି ବେଳେ ଭ୍ୟାକ୍ସିନେସନ୍ ନେଉନୁ, ଏବେ ମା କ୍ଷୀର ଦେଉଛୁ, ଭ୍ୟାକ୍ସିନ୍ ନେବୁ ନା ନାହିଁ? ତେଣୁ ବ୍ରେଷ୍ଟ ଫିଡ଼ିଂ ବି ଗୋଟେ not an contraindication for vaccination। ତେଣୁ ଯଦି ଆପଣ ବାଇଚାନ୍ସ କୌଣସି କାରଣ ଯୋଗୁଁ ପ୍ରେଗନେନ୍ସି ଟାଇମ୍ରେ ମିସ୍ କରିଛନ୍ତି ଭ୍ୟାକ୍ସିନେସନ୍, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିହାତି as soon as possible lactation ଟାଇମ୍ରେ, ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ଆପଣ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ଏଇଟା କେବଳ ଯଦି ପ୍ରେଗନେନ୍ସି ବେଳେ ନେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ନ୍ୟୁବର୍ନକୁ, ଆପଣ ନିଜର ନ୍ୟୁବର୍ନକୁ ବି ପ୍ରୋଟେକ୍ଟ କରିପାରିବେ। ଆଉ ଲାକ୍ଟେସନ୍ ବେଳେ ଅବଭିୟସଲି ଆପଣ ନିଜକୁ ନିହାତି ପ୍ରୋଟେକ୍ଟ କରିବା ଦ୍ୱାରା, କାରଣ କରୋନା ଡିଜିଜ୍ ପ୍ରେଗନେନ୍ସିରେ ସିଭିୟରିଟି is ମୋର୍। ତ ଆପଣ ICU hospitalization, death rate in corona in pregnant ladies ବହୁତ ହାଏ। ତେଣୁ ଆପଣ ନିହାତି ଭ୍ୟାକ୍ସିନେସନ୍ ନେବେ ଆଉ please don't avoid vaccination during pregnancy।
Sir, ଆଉ ଗୋଟେ କଥା ବି ଏଇଟା ରହିଛି କି ଯେହେତୁ ଆମେ ଦୁଇଟା ଭ୍ୟାକ୍ସିନେସନ୍ ନେଲୁ, ଷ୍ଟିଲ୍ ଜ୍ୱର ହେଉଛି, ଷ୍ଟିଲ୍ ପିଲାମାନଙ୍କୁ ଜ୍ୱର ହେଉଛି, ତ ପେରେଣ୍ଟସ୍ ମାନେ କହୁଛନ୍ତି, ନାଇଁ, ଜ୍ୱର ତ ହେଉଛି, ପୁଣି କାହିଁ ନେବୁ? ବଟ୍ ସେଇଟା ନେବା ଦ୍ୱାରା ଯେଉଁ ବେନିଫିଟଟା କ'ଣ ମିଳେ, ସେଇଟା ବି ଆମେ ନିଶ୍ଚୟ ଜଣାଇବା ଦରକାର।
କରେକ୍ଟ। ଆପଣ କହିବେ ଯେ ଦେଖନ୍ତୁ ଆପଣ, ଏଇଟା ଆଗରୁ ଯେତେବେଳେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା, ଏଇଟା କ୍ଲିୟର କଟ୍ କରାହେଇଛି ଯେ ଭ୍ୟାକ୍ସିନେସନ୍, ଆପଣ ଯେତେବେଳେ ଭ୍ୟାକ୍ସିନ୍ ନେଉଛନ୍ତି, it is not preventing the infection, okay? ଆପଣ ଆଜି ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଲେ, ଆପଣ ଇନଫେକ୍ସନ୍ ପ୍ରିଭେଣ୍ଟ କରୁନି, ଆପଣଙ୍କ ଡିଜିଜ୍ ସିଭିୟରିଟି ଆଉ ଡେଥ୍ରୁ ପ୍ରୋଟେକ୍ସନ୍ ଦେଉଛି।
ବଡିର ଇମ୍ୟୁନ୍ ସିଷ୍ଟମ, ମାନେ ଆମର ଯୋଉ
ଇନଫେକ୍ସନ୍ ଆପଣଙ୍କୁ ହବ। ଆପଣ ଭ୍ୟାକ୍ସିନ୍ ଦୁଇଟା ନେଇଛନ୍ତି ମାନେ ନୁହେଁ ଯେ ଇନଫେକ୍ସନ୍ ହବନି।
ହବନି, ହଁ।
ଇନଫେକ୍ସନ୍ ଆପଣଙ୍କୁ ହବ, you are protected against severity of the disease and death from disease। ତେଣୁ ସେଇଟା ଆଡ଼ଭାଣ୍ଟେଜ୍। ଆପଣ ମୋର ଭ୍ୟାକ୍ସିନ୍ ମୁଁ ଦୁଇଟା ନେଇଯାଇଛି, ମୋତେ କରୋନା ଇନଫେକ୍ସନ୍ ତ ହବ ହିଁ ହବ। କେବେ କେଉଁଠି ଭ୍ୟାକ୍ସିନ୍ରେ ମେନସନ୍ କରାହେଇନି କି ଆପଣ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଲେ ଆଉ ଆପଣଙ୍କୁ କରୋନା ଇନଫେକ୍ସନ୍ ହବନି।
ହବନି।
ନେଭର, କେହି କେଉଁଠି ମେନସନ୍ କରିନାହାନ୍ତି ଏଇଟା। ଲୋକମାନେ somehow or the other ସେମାନେ କହିଛନ୍ତି, ଆମେ ଦୁଇଟା ଡୋଜ୍ ନେଇଯାଇଛୁ, କାରଣ ବହୁତ ଗୁଡ଼ା ଭ୍ୟାକ୍ସିନ୍ ଅଛି। ପିଲାବେଳେ ଧର ବହୁତ ଗୁଡ଼ା ଅଛି, ଡିପଥେରିଆ ହଉ, ଟେଟାନାସ୍ ହଉ, ଆପଣ ହେପାଟାଇଟିସ୍ ବି ହଉ, ସେତେବେଳେ କ'ଣ କି ଭ୍ୟାକ୍ସିନ୍ ଦୁଇଟା ତିନିଟା ଡୋଜ୍ ନେଇଗଲେ ସେ ରୋଗ ଆଉ ହଉନି। ତେଣୁ ସେମାନେ ସେ ଆଇଡ଼ିଆରେ ଅଛନ୍ତି କି ଆମେ ତ ନେଇଗଲୁ କରୋନା ଦୁଇଟା ଡୋଜ୍।
ହଉନଥିଲା, ମାନେ ପୋଲିଓ ଯେମିତି ନେଲେ ମାନେ ପୋଲିଓ ହବନି।
କରେକ୍ଟ, ପୋଲିଓ ନେଲେ ଯେମିତି ପୋଲିଓ, ସେମାନେ ଭାବୁଛନ୍ତି କରୋନା ଭ୍ୟାକ୍ସିନ୍ ନେଇଗଲେ କରୋନା ହେବନି। ନାଇଁ, କରୋନା ଇନଫେକ୍ସନ୍ ହେବ, ବଟ୍ ଆପଣଙ୍କ ଡିଜିଜ୍ ସିଭିୟରିଟି ହେବନି, ଆପଣ ହସ୍ପିଟାଲାଇଜେସନ୍ ଚାନ୍ସେସ୍ ଲେସ୍, ଆପଣ ଆଇସିୟୁରେ ଆଡ଼ମିସନ୍ ହେବା ଚାନ୍ସେସ୍ ଲେସ୍, ଆପଣଙ୍କ ଡେଥ୍, ଡିଜିଜ୍ ଯୋଗୁଁ ଡେଥ୍ ହେବା ଚାନ୍ସେସ୍ ଲେସ୍।
ଆଣ୍ଡ ଏଇଟା ବେଶୀ ହାର୍ମଫୁଲ୍ ହବନି ଆପଣଙ୍କ ବଡିକୁ, ଯୋଉ ଇଫେକ୍ଟ ଗୁଡ଼ାକ ବେଶୀ ହେଇଥାନ୍ତା ସେଟା ଲେସ୍ ହେଇଯିବ।
Yes, correct. ତେଣୁ ଆପଣ ଭ୍ୟାକ୍ସିନ୍ ନିହାତି ନେବେ।
ସାର୍, ଯଦି କରୋନା ହେଲା ତାହେଲେ କେମିତି ଯତ୍ନ ନେବେ ଆଣ୍ଡ ପୋଷ୍ଟ କୋଭିଡ ସେମାନଙ୍କର ଯତ୍ନଟା କେମିତି ନେବା ଦରକାର ପିଲାମାନଙ୍କର?
ଛୁଆମାନଙ୍କର ମୁଁ ଫାର୍ଷ୍ଟ କଥା କହିବି, ଡିଜିଜ୍ ହୁଏ, ପଜିଟିଭ୍ ହୁଏ, ବାପା ମା ମାନେ ହଉ, ଯିଏ ହଉ, ଫ୍ୟାମିଲିରେ ଯେତେବେଳେ ଛୁଆକୁ ପଜିଟିଭ୍ ହେଉଛି, ଆପଣ ଯଦି ବହୁତ ଛୋଟ ଛୁଆ ଥିବ, ମନେ ରଖିଥିବେ, ତାକୁ ଅଲଗା କରିଦେବେନି। ସେ ବାପା ମାଆଙ୍କ ସହିତ ଛୁଆ ରହିବ। ଧର ବର୍ଷକର ଛୁଆ, ତାର ପଜିଟିଭ୍ ହେଲା, ତାକୁ ଆପଣ ବାପା ମାଆଙ୍କଠୁ ଅଲଗା ଦୂର କରିଦେଲେ ସେ କେମିତି ମ୍ୟାନେଜ୍ କରିବ ନିଜକୁ? 6 ମାସର ଛୁଆକୁ କରୋନା ପଜିଟିଭ୍ ହେଲା।
ରାଦର ବାପା ମା ଛୁଆଙ୍କୁ ହିଁ ଅଲଗା ରଖିବେ।
କରେକ୍ଟ। ହଁ, ତେଣୁ ବାପା ମାଆଙ୍କୁ ଆପଣ ଛୁଆର ପ୍ୟାରେଣ୍ଟସ୍ ମାନଙ୍କୁ ଛୁଆକୁ ସେପାରେଟ୍ କରିଦେବେନି, ଯଦି ଛୁଆ ନିଜେ ବହୁତ ଛୋଟ ଅଛି ଆଉ ନିଜର କେୟାର ନେବା ପାଇଁ ତାର କ୍ୟାପାବିଲିଟି ନାହିଁ। ତ parents have to stay along with the child if the child is small, ଆଉ ଯଦି ତାର ନିଜର କେୟାର ନେବା ପାଇଁ ତାର କ୍ୟାପାବିଲିଟି ନାହିଁ। ତେଣୁ ପ୍ୟାରେଣ୍ଟସ୍ କ'ଣ କରିବେ? ନିଜେ ମାସ୍କ ପିନ୍ଧିବେ, ନିଜେ ସାନିଟାଇଜେସନ୍ କରିବେ, ନିଜକୁ ଯେତେ ପ୍ରୋଟେକ୍ସନ୍ ଦେଇକି ଛୁଆ ପାଖରେ ରହିବେ। ଛୁଆକୁ ମନିଟର କିଏ କରିବ? ମୁଁ ଯେଉଁ କହିଲି ଆପଣ ପଲ୍ସ ଅକ୍ସିମିଟର ଦେଖିବ, ରେସ୍ପିରେଟରୀ ରେଟ୍ ଦେଖିବ, ସେଟା କିଏ ଦେଖିବ? ପ୍ୟାରେଣ୍ଟସ୍ ହିଁ ଦେଖିବେ। ତେଣୁ ଆପଣ ଛୁଆକୁ ଯଦି ଅତି ଛୋଟ ଛୁଆକୁ ପଜିଟିଭ୍ ହେଲା, ପ୍ୟାରେଣ୍ଟସ୍ ସାଙ୍ଗରେ ରହିବେ, ସେମାନେ ପ୍ରିକସନ୍ ନେବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ, କିନ୍ତୁ ଛୁଆ ପାଖରେ ରହିବେ, ଛୁଆକୁ ତାକୁ ଆଶ୍ୱାସନା ଦେବେ। ଯଦି ବି 3 ବର୍ଷ ଛୁଆ, ତାର ତ ସେ ଟିଭି ଦେଖି ଦେଖି ସେ ତାର ମନରେ ଭୟ, କରୋନା କରୋନା, ତାର ଏମିତି ଭୟ। ତାକୁ ବାପା ମା ଛାଡ଼ିକି ପଳେଇବେ, କରୋନା ପଜିଟିଭ୍ ସେ ତା କାନରେ ଶୁଣିବ, ସେ କ'ଣ ହେବ? ସେ ତ ଅଧା ତାର ଆଗ ସେଇଠି ସାଇକୋଲୋଜିକାଲ ଇମ୍ପାକ୍ଟ ହେଇଯିବ କି ମୋତେ କରୋନା ହେଇଗଲା, ତା ମାନେ ମୁଁ ଆଉ ବଞ୍ଚିବିନି। ତେଣୁ ବାପା ମା ମାନେ ଛୁଆମାନଙ୍କ ପାଖରେ ରହିବେ, ଛୋଟ ଛୁଆ ହେଇଥିଲେ ତାଙ୍କର କେୟାର ନେବେ, ନିଜର ପ୍ରିକସନ୍ ମେଣ୍ଟେନ୍ କରିବେ। ଏବଂ ଆଉ ଗୋଟେ ଜିନିଷ କହୁଛି, କରୋନାରେ କୌଣସି ଆଣ୍ଟିବାୟୋଟିକ୍ସର ରୋଲ୍ ନାହିଁ। 99% of corona will get treated with simple paracetamol. ଜ୍ୱର ପାଇଁ ପାରାସିଟାମଲ୍ ଦିଆଯିବ, ହାଇଡ୍ରେସନ୍ ମେଣ୍ଟେନ୍ କରାହେବ, ନ୍ୟୁଟ୍ରିସନ୍ ମେଣ୍ଟେନ୍ କରାହେବ। ଆଉ ବାକି ଯେତକ ଆପଣ ମେଡ଼ିସିନ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ନାଁ ଶୁଣିଛନ୍ତି, ଆପଣ ମୋତେ ପଚରାନ୍ତୁ, ଯେକୌଣସି ମେଡ଼ିସିନ ଯାହା ଆପଣ ଶୁଣିଛନ୍ତି, azithromycin, doxycycline, ivermectin, vitamin C, vitamin D, ଯାହା ଆପଣ କହିବେ, all medicines are not useful at all. ଏବେ ପ୍ରେଜେଣ୍ଟ ଆଡଲ୍ଟସରେ ବି ୟୁଜଫୁଲ୍ ନୁହେଁ, ଚିଲଡ୍ରେନ୍ ମାନଙ୍କରେ ବି ୟୁଜଫୁଲ୍ ନୁହେଁ। All these medicines are not required at all.
Sir, ଆଉ ଗୋଟେ କଥା, ଏ ଯୋଉ ପିଲାମାନଙ୍କୁ ଯେତେବେଳେ କିଛି କୋଭିଡ ହୁଏ, ବାପା ମା ମାନେ ଟିକେ ସେଲ୍ଫ ମେଡିକେସନ କରିଦିଅନ୍ତି, ଥଣ୍ଡା ହେଇଛି ତ।
ମୁଁ ଜଷ୍ଟ ଆପଣଙ୍କୁ ସେଇ କଥା କହିଲି ଯେ ଏବେ ଆପଣ ଯେତେବେଳେ ଫାଷ୍ଟ ତ 6 ମାସ ଯେତେବେଳେ ଆପଣ ଶୁଣିଥିବେ, କିଏ ଆଇଭରମେକ୍ଟିନ୍ ଖାଇଲେଣି, କିଏ ଡକ୍ସିସାଇକ୍ଲିନ୍ ଖାଇଲେଣି, କିଏ ମାନେ ଏମିତି ବିଭିନ୍ନ ପ୍ରକାର ଔଷଧ ସବୁ ଖାଇଲେଣି।
ଜଡ଼ିବୁଟିଠୁ ନେଇ ଆୟୁର୍ବେଦିକ ବି ସବୁ।
ହଁ, ବାସ୍, ହଁ, ଆୟୁର୍ବେଦିକ ବି ଆପଣ ଶୁଣି, ହୋମିଓପାଥିକ ବି ଶୁଣିଥିବେ, ସେ ଯେଉଁ ଡ୍ରପ୍ ଗୋଟେ ଖାଉଥିଲେ ସେ ହବ।
ତୁଳସୀ ଡ୍ରପ୍ ପକେଇଲେ କରୋନା ହବନି।
ତେଣୁ ସେସବୁ ତ ସେଗୁଡ଼ା ସବୁ ବହୁତ ଏବେ ଶୁଣନ୍ତୁ, ଏବେ ଆମେ ଏବେ 2 ବର୍ଷ ପହଞ୍ଚିଗଲେଣି ପ୍ୟାଣ୍ଡେମିକ୍ରେ। ଆମେ ଏବେ 2 ମାସ, 3 ମାସ କି 6 ମାସରେ ନଉ କି ରୋଗ ବିଷୟରେ ଆମେ ଜାଣିନୁ। ଏବେ ଆମେ କରେକ୍ଟ, ଏବେ ଆମେ 2 ଇୟର୍ସ ହେଲାଣି, ଆମେ ପ୍ୟାଣ୍ଡେମିକ୍ ଦେଖି ସାରିଲୁଣି।
ଆଉ ଏଇଟା ତ ଫ୍ଲୁ ବି ଡିକ୍ଲେୟାର ହେଇଗଲା କି।
ଆମେ ପ୍ୟାଣ୍ଡେମିକ୍ ବିଷୟରେ ବହୁତ କିଛି ଏବେ ଆମେ ଜାଣିଛୁ। ତେଣୁ କ'ଣ ଟ୍ରିଟମେଣ୍ଟ ହେବା ଦରକାର, ସଠିକ୍ ଟ୍ରିଟମେଣ୍ଟ ହେବା ଦରକାର। Self medication should stop.
Sir, ଏମିତି କିଛି ଏଜ୍ ଅଛି କି, ମାନେ 2 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କର କେମିତି କେୟାର ନେବ, 2 ଇୟର୍ସ ପରେ କେମିତି କେୟାର ନେବ, ଏମିତି କିଛି ଅଛି କି ଯଦି କୋଭିଡ ହେଉଛି ବା ଯଦି କୋଭିଡ ନ ହଉ ବୋଲି ଆମେ ଚାହୁଁଛେ?
ନାଇଁ, ମୁଁ ଆପଣଙ୍କୁ କହିଲି ଯେଉଁ ରେସ୍ପିରେଟରୀ ରେଟ୍ଟା, ସେଇଟା ଗୋଟେ ଭ୍ୟାଲ୍ୟୁ ମ୍ୟାଟର କରେ ଏଜ୍ ୱାଇଜ୍, ସିଭିୟରିଟି ୱାଇଜ୍।
ଏକ୍ଜାକ୍ଟଲି ସେଇ।
ଆଉ ବାକି ମୁଁ କହିବି ଯେତେ ୟଙ୍ଗ ଏଜ୍ ହେଉଛନ୍ତି ସେତେ କମ୍ ଆଫେକ୍ସନ୍ ହେଉଛି। ଅଧିକା ଏଜ୍ ହେଲେ ବରଂ ମୁଁ କହିବି, ଆମେ ଦେଖୁଛୁ ଯେ ଏବଭ୍ 10-12 ଇୟର୍ସ ଛୁଆଙ୍କର ଟିକେ ଅଧିକା ସିମ୍ପଟମ୍ ହେଉଛି। ଯେତେ କମ୍ ଏଜ୍ ରହୁଛି ସେତେ ସିମ୍ପଟମ୍ କମ୍ ରହୁଛି ଆଉ ସେତେ ଶୀଘ୍ର ରିକଭରି ବି ହେଉଛି।
ସାର୍, ଏଇଟା ନ୍ୟୁ ବର୍ନ ବେବି ଉପରେ ବି ଆପ୍ଲାଏ?
ଆଣ୍ଡ ଓବେସିଟି, ଛୁଆମାନଙ୍କର ବି ମୁଁ କହୁଛି, obesity has a factor. ଯଦି 10 ବର୍ଷର ଛୁଆ ନର୍ମାଲି ରହିବା କଥା 30 କେଜି, 10 ବର୍ଷର ଛୁଆ ଯଦି 60 କେଜି ଅଛି, ତାର ସିମ୍ପଟମ୍ସ ଆଉ ସିଭିୟରିଟି ଅଧିକା ରହୁଛି।
ତାହେଲେ ବାପା ମାଆଙ୍କୁ ତାଙ୍କ ସହିତ ବି ଖେଳିବା ଦରକାର, ଖେଳା ଖେଳି।
Correct. So obesity is a factor. ଯେତେବେଳେ ବି ଏଜ୍ ସାଙ୍ଗରେ ଓବେସିଟି ଟିକେ ଅନ୍ୟ କୋଭିଡ଼, ଧର 12 ବର୍ଷର ଛୁଆ ଅଛି, କାହାକୁ କାହାକୁ ଡାଇବେଟିସ୍ ବି ଅଛି, ତେଣୁ ସେଇଠି ବି ସେମାନଙ୍କ ଦେହରେ ସତର୍କ ହେବା ଦରକାର, ସେଠି କେୟାରଫୁଲ୍ ହେବା ଦରକାର। ଯଦି କିଛି କୋମର୍ବିଡ଼ ଅଛି, ତାର କିଛି ରେନାଲ ଡିଜିଜ୍ ଅଛି ଛୁଆର, କି ଲିଭର ଡିଜିଜ୍ ଅଛି, କି ଜନ୍ମଗତ କିଛି ଇମ୍ୟୁନିଟି ଅଛି, ତାର ଇମ୍ୟୁନୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ଦେହରେ ସେମାନେ ଅବଭିୟସଲି ଯେ ଛୁଆମାନଙ୍କ ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଯେଉଁମାନେ କୁହାଯାଏ, ସେମାନଙ୍କ ପ୍ରତି ଆମକୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ସେମାନଙ୍କ ଦେହରେ ଡିଜିଜ୍ ସିଭିୟରିଟି ଟିକେ ଅଧିକା ହେଇପାରେ ଆଉ ସେମାନଙ୍କୁ ଆମକୁ ଟିକେ କେୟାରଫୁଲି ଦେଖିବାକୁ ପଡ଼ିବ।
ସାର୍, ଜନ୍ମ ହଉ ହଉ ଯଦି ପିଲାଙ୍କୁ ସେମିତି କିଛି କୋଭିଡ ହେବାର ଚାନ୍ସେସ୍ ଅଛି କି, ନ୍ୟୁ ବର୍ନ ବେବି ଆମେ ଯାହାକୁ କହୁଛେ, ତାଙ୍କର ଯତ୍ନଟା କେମିତି ନେବେ?
ନ୍ୟୁବର୍ନ ବେବି ମୁଁ କହିଲି, ଯଦି ବେଳେବେଳେ କ'ଣ ହୁଏ ନା, ଧର ହସ୍ପିଟାଲ ସେଟିଂରେ ଡେଲିଭରି ହେଲା, ଆପଣ ଧର ସେଠି ନ୍ୟୁବର୍ନ ବେବି ବିଭିନ୍ନ ଆଟେଣ୍ଡାଣ୍ଟ, ଆମର ଡକ୍ଟର, ଷ୍ଟାଫ୍ ଏମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି, ଆସିପାରେ, କିମ୍ବା ମାଠୁ ଡାଇରେକ୍ଟ ଟ୍ରାନ୍ସମିସନ୍ ହେଇକି ବି ବେବିକି ଆସିପାରେ, but that is extremely rare. ତେଣୁ ସେଇଥିରେ ଯଦି ବି ପଜିଟିଭ୍ ହେଲା, ଆମେ ଦେଖିଛୁ ଜଷ୍ଟ ଖାଲି ସିମ୍ପଲ୍ ମାନେ ମେଡ଼ିକେସନ୍, ଯଦି ଫିଭର ପାଇଁ ଏବେ ଜଷ୍ଟ ଖାଲି ଟିକେ ମେଡ଼ିକେସନ୍ ଦେଲେ most of the babies are taken care of. ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ବେବି ପଜିଟିଭ୍ ହେଲା, breast feeding should continue. Same thing, ମା ପଜିଟିଭ୍ ହେଲା କିନ୍ତୁ ବେବି ନେଗେଟିଭ୍ ଅଛି, ଜନ୍ମ ହେଇଛି, again breast feeding should continue. ମା ପଜିଟିଭ୍ ଅଛି, କ'ଣ କରିବେ? ଦେଖିବେ ଛୁଆ ନେଗେଟିଭ୍ ଅଛି, ପ୍ୟାରେଣ୍ଟସ୍ ମାନେ କ'ଣ କରିବେ?
କ୍ଷୀର ଦେବେନି।
ହଁ, କ୍ଷୀର ଦେବେ। That is a very wrong thing ହେଲା।
କ୍ଷୀର, ହଁ, ସେଇଟା ଆମେ ଶୁଣିଛୁ ବି ନାଇଁ।
କାହିଁକି ନା ସେଇଠି କ'ଣ ହେବ, ଛୁଆକୁ କ୍ଷୀର ଦେବା, ମା କ୍ଷୀର ଦେବା ନିହାତି ଦରକାର, ନହେଲେ ତାର immunity, other things are affected। ତାକୁ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଲଗା ଅଲଗା ଡିଜିଜ୍ରୁ ଇନଫେକ୍ସନ୍ ହେଇକି ତାକୁ ସିରିୟସ୍ ହେଇଯାଇପାରେ।
ବେଶୀ ଅଛି।
କରୋନାରୁ ଯେତିକି ସିରିୟସ୍ ନ ହେଇପାରେ, ଅଲଗା ଡିଜିଜ୍ ସିରିୟସ୍ ହେଇଯାଇପାରେ। ତେଣୁ ମା କ'ଣ କରିବ? ମାସ୍କ ପିନ୍ଧିବ, ହାତ ହ୍ୟାଣ୍ଡ ୱାଶ୍ କରିବ, ପ୍ରପର୍ ପ୍ରିକସନ୍ ନେଇକି ଛୁଆକୁ ନିହାତି ବ୍ରେଷ୍ଟ ଫିଡ଼ିଂ କରାଇବ। You can't stop breast feeding. ଯଦି ମା ପଜିଟିଭ୍ ଅଛି, ଛୁଆ ନେଗେଟିଭ୍ ଅଛି ଭାବିକି କେବେ ବ୍ରେଷ୍ଟ ଫିଡ଼ିଂ ଷ୍ଟପ୍ କରିବେ।
ସାର୍, ଆଉ ଗୋଟେ ଦେଖାଯାଏ ଜନ୍ମ ବେଳେ ଜଣ୍ଡିସର ସମସ୍ୟା ବି ବହୁତ ରହେ ନ୍ୟୁବର୍ନ ବେବି ମାନଙ୍କୁ, ସେତେବେଳେ କେମିତି ପ୍ରିକସନ୍? ମାନେ ସମଟାଇମ୍ସ ଏମିତି ବି କେତେବେଳେ ହେଇଛି ଜଣ୍ଡିସ୍ ଆଣ୍ଡ କରୋନା ଦୁଇଟି ଯାକ ବି ହେଇପାରିବାର ଚାନ୍ସେସ୍ ଅଛି?
ସେମିତି ନାହିଁ, ସେ ତ ନ୍ୟୁବର୍ନ ଜଣ୍ଡିସ୍, ସେଟା ତାର ଅଲଗା କାରଣ ଅଛି। ଆମର ଜଣ୍ଡିସ୍ର ମୋଷ୍ଟ କମନଲି କଜ୍, ଆମର ଯେତେବେଳେ ଛୁଆ ଜନ୍ମ ହୁଏ ସେତେବେଳେ ହିମୋଗ୍ଲୋବିନ୍ ବହୁତ ଅଧିକା ଥାଏ। ଇମିଡ଼ିଏଟଲି ଡେଲିଭରି ହେଲା ପରେ ତାର ହିମୋଗ୍ଲୋବିନ୍ ଫଲ୍ କରେ ଏବଂ ଯେହେତୁ ତାର ଲିଭରଟା ଏତେ ମ୍ୟାଚୁଅର୍ ହେଇନଥାଏ, ସେଇଥିପାଇଁ ଜଣ୍ଡିସ୍ ହିସାବରେ ମ୍ୟାନିଫେଷ୍ଟ କରେ। ତେଣୁ ସେଇଥିପାଇଁ କ'ଣ ହେବ ନା ଆମର ସେ ତାର ଟ୍ରିଟମେଣ୍ଟ ଅଛି, ଫଟୋଥେରାପି ଦିଆଯାଏ। ବେଳେବେଳେ ଆମର ABO setting ଅଛି। ମଦର ଯଦି ଓ ପଜିଟିଭ୍ ଥିବ, ଛୁଆ ଯଦି ଏ କି ବି ପଜିଟିଭ୍ ଥିବ, ଜଣ୍ଡିସ୍ ଟିକେ ଅଧିକା ହୁଏ। ମଦର ଯଦି RH negative ଥିବ, ଛୁଆ ଯଦି RH positive ଥିବ, ସେଥିରେ ଜଣ୍ଡିସ୍ ସିଭିୟର ହୁଏ। ସେଇଟା ଅଲଗା ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍, ଫଟୋଥେରାପି ଏସବୁ ଦରକାର ହୁଏ। ଆଉ କରୋନା ସାଙ୍ଗେ ଜଣ୍ଡିସ୍ ସେମିତି କିଛି କୋରିଲେସନ୍ ନାହିଁ କି ସେ ସାଙ୍ଗେ ତା ସାଙ୍ଗେ କିଛି ଇଏ ନାହିଁ।
Sir, last take home message କ'ଣ ଦେବେ ଯେ ସବୁ ପେରେଣ୍ଟସ୍ ମାନଙ୍କୁ ଆଣ୍ଡ ଛୁଆମାନେ ବି କେମିତି ନିଜର କେୟାର ନେବେ, because ସେମାନେ ସ୍କୁଲ ଯାଉଛନ୍ତି, ସେମାନେ ସାଙ୍ଗମାନଙ୍କ ସହିତ ବେଶୀ, because ଆମେ ପିଲାମାନଙ୍କୁ ଆକ୍ଚୁଆଲି ମନା କରିପାରିବାନି, because ଏତେ ବର୍ଷ ସେମାନେ ଗ୍ୟାପ୍ରେ ଥାନ୍ତି।
ମୁଁ ଟେକ୍ ହୋମ୍ ମେସେଜ୍ କହିବି, ପ୍ୟାରେଣ୍ଟସ୍ ମାନେ ଭୟଭୀତ ହେବା ଷ୍ଟପ୍ କରନ୍ତୁ। Let them send their children to school. ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, screen time, physical activity and the quality of food, they have all been affected during this pandemic. ଗୋଟେ 2 ବର୍ଷ ତଳର ଛୁଆ screen time zero. Screen time ମାନେ ଟିଭି, ମୋବାଇଲ, ଲ୍ୟାପଟପ୍ ଯାହା ବି ହଉ, 2 ବର୍ଷ ତଳେ ଜିରୋ ହେବା ଦରକାର। 2 ବର୍ଷରୁ 5 ବର୍ଷ ଘଣ୍ଟାଟେ ହେବା ଦରକାର।
ସାର୍, ପିଲା ତ ମୋବାଇଲ ନ ଦେଖିଲେ ଖାଉନାହାନ୍ତି।
ମୁଁ ସେଇଥିପାଇଁ କହିଲି, ସେଇଟା ସବୁ ଡିଜାଷ୍ଟର ହେଇଯାଇଛି ହେଲା। Screen time below 2 years 0, 2 to 5 years 1 hour, above 5 years only as much required. ତାଙ୍କର ଆଇଦର ନଲେଜ ଗେନ୍ କରିବା ପାଇଁ କିମ୍ବା ଧର ତାଙ୍କର ଗୋଟେ ଫିଜିକାଲ ସ୍କିଲ୍, ସେଟା ମାନେ ପଜିଟିଭ୍ ଯେଉଁଟା କହନ୍ତି ପଜିଟିଭ୍ ସ୍କ୍ରିନ୍ ଟାଇମ୍, ସେ ତାର ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଡ଼ିଓ କଲ୍ କରିପାରିଲା, କିଛି ଗୋଟେ ନୂଆ ଜିନିଷ ଶିଖିବା ପାଇଁ ୟୁଜ୍ କରିପାରିଲା, ପାଠ ପାଇଁ ହଉ କି ନିଜର ଆଡ଼ଭର୍ଟାଇଜ୍ ପାଇଁ, ସେଗୁଡ଼ା ହେବା ଦରକାର।
ଯାହା ବି, ହଁ, ଆକ୍ଟିଭିଟି, ହଁ।
ସେକେଣ୍ଡ ହେଲା ଆମର ଯେଉଁ ଫିଜିକାଲ ଆକ୍ଟିଭିଟି ଜିରୋ ହେଇଯାଇଛି, ସେଟାକୁ ଆପଣ ନିହାତି ମିନିମମ୍ ଗୋଟେ ଛୁଆ 90 ମିନିଟ୍ସ ଆକ୍ଟିଭ୍ ରହିବା ଦରକାର। ଆକ୍ଟିଭ୍ ମାନେ ଏକ୍ସରସାଇଜ୍, ଆଇଦର ୟୋଗା ହଉ, ଫିଜିକାଲ ଆକ୍ଟିଭିଟି ହଉ, 90 ମିନିଟ୍ସ ହେବା ଦରକାର।
ଖେଳକୁଦ।
ଥାର୍ଡ଼ ହେଲା ଏଜୁକେସନ୍। ଏଇ ତିନିଟା ଗ୍ରସଲି ହ୍ୟାମ୍ପର ହେଇଯାଇଛି। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, it is high time ଆପଣ ୟାକୁ ଧ୍ୟାନ ଦିଅନ୍ତୁ, ନହେଲେ ନାହିଁ ଏଇଟା ବହୁତ ଆକ୍ଚୁଆଲି ଫ୍ୟୁଚର୍ ପାଇଁ ଆପଣ ଛୁଆ ପାଇଁ ଖରାପ ହେବ। Thank you so much.
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ବହୁତ ସୁନ୍ଦର ସୁନ୍ଦର କଥା ଆଜି ଆମେ କଥା ହେଲେ। ଭାବୁଛି 90% ବା 100% ପେରେଣ୍ଟସ୍ଙ୍କର ଟିକେ ଡର ଏବଂ ଭୟ ଚାଲିଯାଇଥିବ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ନିଶ୍ଚିତ ଭାବରେ ଆପଣମାନେ ନିଜେ ଭାବନ୍ତୁ, ଆମ ଚାଇଲ୍ଡହୁଡ୍ ଆଜି ଏତେ ଭଲ ବୋଲି ଆମେ ଗୋଟେ ସକ୍ସେସଫୁଲ୍ ପର୍ସନ୍ କହିପାରୁଛେ। ସୋ ନିଜ ପିଲାମାନଙ୍କର ସେ ଚାଇଲ୍ଡହୁଡ୍ ହରାନ୍ତୁ ନାହିଁ। ୟେସ୍, ଆପଣମାନେ ଅଛନ୍ତି ନା ତାଙ୍କୁ ସବୁ ଜିନିଷରେ ଶିଖେଇବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ କି ଏଇ ୱେରେ ଯାଆନ୍ତୁ, ଲାଇଫକୁ ଏଇ ୱେରେ ଏନ୍ଜୟ କରନ୍ତୁ। ମୁଁ ଭାବୁଛି ପାଣ୍ଡେମିକ୍ ସମୟରେ ଯେଉଁ ପିଲାମାନେ ଷ୍ଟଡି କରିଛନ୍ତି, they are actually hero, because ବର୍ଷ ବର୍ଷ ଧରି ଘରେ ରହିଛନ୍ତି, ଫ୍ରେଣ୍ଡସ୍ମାନଙ୍କୁ ଦେଖିନାହାନ୍ତି, ନିଜ ସ୍କୁଲ ଯାଇନାହାନ୍ତି, ତ they are actually real hero. ସେ ହିରୋମାନଙ୍କୁ ଆଉ ଟିକେ ସପୋର୍ଟ କରନ୍ତୁ, ସ୍କୁଲ ଛାଡ଼ନ୍ତୁ, କଲେଜ ଛାଡ଼ନ୍ତୁ, ସେମାନଙ୍କୁ ତାଙ୍କ ଲାଇଫ୍ରେ ପାଣ୍ଡେମିକ୍ରେ କେମିତି ଡିଲ୍ କରିବେ, ପାଠ ପଢ଼ିବେ, ସେମାନଙ୍କୁ ପ୍ଲିଜ୍ ଜଗନ୍ତୁ ଏବଂ ତାଙ୍କ ଚାଇଲ୍ଡହୁଡ଼କୁ ତାଙ୍କ ୱେରେ ଏନ୍ଜୟ କରିବାକୁ ଦିଅନ୍ତୁ। ସୋ ହେଲ୍ଦି ରୁହନ୍ତୁ ଏବଂ ହେଲ୍ଥ ରିଲେଟେଡ୍ କୌଣସି ବି ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲର ୟୁଟ୍ୟୁବକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନେ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।